24 ନିର୍ବାଚନ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଆଉ ବିଶେଷ ଭାବରେ ଓଡ଼ିଶାରେ ଆମେ ଦୁଇଟା ନିର୍ବାଚନ ଆମେ ସମ୍ମୁଖୀନ ହେବା। ଗୋଟେ ହେଉଛି ପାର୍ଲାମେଣ୍ଟ ନିର୍ବାଚନ, ଆଉ ଗୋଟେ ହେଉଛି ଓଡ଼ିଶାର ବିଧାନସଭା ନିର୍ବାଚନ। ଆଉ ମୁଦ୍ଦା ଯାହା, ସେଇଟା ନିଶ୍ଚିତ ଭାବରେ ଏକ ଆଇସୋଲେଟେଡ଼ ମୁଦ୍ଦା ନୁହଁ। ଆଉ ଭାରତବର୍ଷର ପ୍ରମୁଖ ମୁଦ୍ଦା ହେଉଛି ଦେଶର ସମ୍ବିଧାନ ଆଉ ଗଣତନ୍ତ୍ର ଆଉ ନ୍ୟାୟପାଳିକା ବଞ୍ଚିବ ନା ବଞ୍ଚିବ ନାହିଁ, ଏଇଟା ହେଉଛି ପ୍ରଥମ ମୁଦ୍ଦା। ଆଉ ଯଦି ଦେଶ ସମ୍ବିଧାନ ଗଣତନ୍ତ୍ର ବଞ୍ଚିଲା, ଶକ୍ତିଶାଳୀ ହେଲା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ କ'ଣ, ଡେଲାଙ୍ଗର କ'ଣ, ସେ ସତ୍ୟବାଦୀ କ'ଣ, ପୁରୀ ଜିଲ୍ଲା କ'ଣ, ସମସ୍ତ ଜାଗାରେ ଏଇ ଗଣତନ୍ତ୍ର ଶକ୍ତିଶାଳୀ ହେବ। ଗଣତନ୍ତ୍ର ଶକ୍ତିଶାଳୀ ହେଲେ ନିର୍ବାଚନ ସୁଚାରୁ ରୂପେ ପରିଚାଳିତ ହେବ। ତେଣୁ ବର୍ତ୍ତମାନ ଦେଶରେ ଯାହା ଅବସ୍ଥା ଯେ ବିରୋଧୀମାନଙ୍କୁ ସାଫ କରିବା ପାଇଁ ଏକ ଅନଡିକ୍ଲାର ଇମର୍ଜେନ୍ସି ଯାହା ବିଜେପି ସରକାର ଆଣିଛି, ଯିଏ ବିରୋଧ କଲା ତାକୁ ଜେଲ୍ ଭିତରେ ଭର୍ତ୍ତି କର, ଆଉ ଯିଏ ଡକେଇତି କରିକିରି ଯିଏ ବିଜେପି ୱାସିଂ ମେସିନ୍ରେ ଯେଉଁ ଧୋଇ ହେଇଗଲା, ସେ ପୁରାପୁରି ସାଫ, ପୁରା ଧଳା ଚିକଚିକି ହେଲା। ଆଉ ଯେଉଁମାନେ ବିରୋଧ କଲେ ସେମାନଙ୍କୁ ଜେଲ୍, ସିବିଆଇ, ଇଡି ଲଗେଇକିରି ସେମାନେ ଜେଲ୍ ଭିତରେ ରଖିଲେ। ଏଇଟା ଗଣତାନ୍ତ୍ରିକ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଏକ କଳା ସମୟ, ଦୁଃସମୟ, ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଓଡ଼ିଶାରେ ନିର୍ବାଚନ ହେଉଛି, ଓଡ଼ିଶାରେ ଆମେ କହିବାକୁ ଚାହୁଁ ଯେ ଓଡ଼ିଶାର ବିଧାନସଭା ନିର୍ବାଚନକୁ କିଭଳି ଭାବରେ ବିଜେପି ହାତେଇବ, ସେଥିପାଇଁ ସମସ୍ତ କଳବଳ କୌଶଳ ସେ ଆପଣେଇଛି। ଆଉ ବିଜେଡ଼ି କି ବିଜେପି ବ୍ଲାକମେଲ୍ କରୁଛି, ଆଉ ଯେ ତୁମ ବିରୁଦ୍ଧରେ ସିବିଆଇ, ଇଡି ତୁମ ବିରୁଦ୍ଧରେ ଲାଗିବ, ବିଭିନ୍ନ ଦୁର୍ନୀତିରେ ଓଡ଼ିଶା ସରକାର ଯେଉଁ ସମ୍ପୃକ୍ତ ଅଛି ଆମେ ଲଗେଇବୁ, ତେଣୁ ତୁମେ ଯଦି ଆମକୁ ସମର୍ଥନ ନ କରିବ ବିଭିନ୍ନ ପ୍ରସଙ୍ଗରେ, ତାହେଲେ ଆମେ ତୁମ ସରକାରକୁ, ସରକାର ବେଶ କିଛି ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ଆମେ ଜେଲ୍ ଭିତରେ ଭର୍ତ୍ତି କରିବୁ। ତେଣୁ ତୁମେ ଆମକୁ ପାର୍ଲାମେଣ୍ଟରେ ସେ ଜିଏସ୍ଟି ହେଉ, ରାଷ୍ଟ୍ରପତି ନିର୍ବାଚନ ହେଉ, ଉପରାଷ୍ଟ୍ରପତି ନିର୍ବାଚନ ହେଉ ବା ଅଶ୍ୱିନୀ ବୈଷ୍ଣବକୁ ବିଜେପିର ପ୍ରାର୍ଥୀ ଯେ ରାଜ୍ୟସଭାକୁ ଗଲେ ବିଜେଡ଼ି ବାଲାଙ୍କ ସମର୍ଥନ ହେଉ, ଏ ସମସ୍ତ ଘଟଣାରେ ବିଜେଡ଼ି ବିଜେପିକି ସମର୍ଥନ କରୁଛି ଆଉ ବିଜେପି ବିଜେଡ଼ିକି ବ୍ଲାକମେଲ୍ କରୁଛି। ଆଉ ଏଠି ବିଶେଷ ଭାବରେ ପିପିଲି ବା ପୁରୀ ଜିଲ୍ଲାର ଯେଉଁ ପ୍ରସଙ୍ଗ, ପିପିଲି ନିର୍ବାଚନ ମଣ୍ଡଳୀ ହେଉ ବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ହେଉ, ପିପିଲି ସତ୍ୟବାଦୀ ହେଉଛି ପୁରା ବର୍ଡ଼ର ଏରିଆ। ଆଉ ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି ଚାଷୀ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ହେଉଛି ଆପଣଙ୍କର ପାନୀୟ ଜଳ ପ୍ରସଙ୍ଗ। ଭୁବନେଶ୍ୱରର ଗଙ୍ଗୁଆର ସମସ୍ତ ଗନ୍ଦା ପାଣି ଦୟା ନଦୀରେ ପଡ଼ୁଛି, ଆଉ ଦୟା ନଦୀ ହେଉଛି ଆପଣଙ୍କର ପିପିଲି, ଡେଲାଙ୍ଗ, କଣାସର ହେଉଛି ଜୀବନରେଖା। ସେଇ ପାଣିକି ଆମେ ପିଉଛେ, କାରଣ ଗ୍ରାଉଣ୍ଡ ୱାଟରଟା ହେଉଛି ସାଲାଇନ୍ ଆଉ ଆଇରନ୍। ତେଣୁ ପାନୀୟ ଜଳ ଭୟଙ୍କର ସଙ୍କଟ ଭିତରେ ଆମେ ଗତି କରୁଛେ। ଦ୍ୱିତୀୟ କଥା ହେଉଛି, ଯେହେତୁ ଚାଷୀ ଅଧ୍ୟୁଷିତ ଅଞ୍ଚଳ ଏଗୁଡ଼ା ସବୁ ଆମର, ତେଣୁ ଚାଷୀ ପାଇଁ ବନ୍ୟା ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା, ଜଳସେଚନ ବଡ଼ ସମସ୍ୟା ଏବଂ ଶୀତଳ ଭଣ୍ଡାର ପ୍ରତିଷ୍ଠା ବଡ଼ ସମସ୍ୟା। ଏଠି ଦୀର୍ଘ ଦିନ ଧରି ଆପଣଙ୍କର 75 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାଧୀନତା ପରେ ବିଜେଡ଼ି ସରକାରର ଆପଣଙ୍କର ପ୍ରାୟ 25 ବର୍ଷର ଶାସନ ପରେ ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ ପିଇବା ପାଇଁ ପାଣି ମନ୍ଦେ ନାହିଁ। ଆଉ ଏଠି ଆପଣଙ୍କର ଚାଷ ପାଇଁ ବନ୍ୟା ନିୟନ୍ତ୍ରଣ ହୋଇପାରିଲାନି, ଚାଷର ଯାହା ଉତ୍ପାଦିତ ଦ୍ରବ୍ୟ ଚାଷୀର ସେଇଟାକୁ ସରକାରୀ ଦାମରେ ସେଇଟା ବିକା ହୋଇପାରିଲାନି। ଆଉ ଏଇ ଯେଉଁ ପ୍ରସଙ୍ଗ ଅଛି, ଏଇଟା ହେଉଛି ମୂଳ ପ୍ରସଙ୍ଗ। ତା ସହିତ ବେକାର ସମସ୍ୟା ଭୟଙ୍କର ଭାବରେ ଗତି କରୁଛି। ଆଉ ଯେଉଁ ବ୍ଲକକୁ ଯିବେ ଆପଣଙ୍କର ଦୁର୍ନୀତି ଯେ ଦୁର୍ନୀତି ହିଁ ଦୁର୍ନୀତି, ପଇସା ନଦେଲେ କୌଣସି ଫାଇଲ୍ ମୁଭ୍ କରେନି। ଏଇଟା ହେଉଛି ବର୍ତ୍ତମାନର ସ୍ଥିତି। ତେଣୁ ଆମେ ଯୁବ ସମାଜକୁ କହୁଛୁ ଯେ ନେତା ବଦଳିଗଲେ ସମସ୍ୟା ବଦଳିବନି, ନେତା ବଦଳିଗଲେ ନୀତି ବଦଳି ପାରିବ ନାହିଁ, ନେତା ବଦଳିଗଲେ ସମସ୍ୟା ବଦଳିବନି। ତେଣୁ ସମସ୍ୟା ସମାଧାନ କରିବା ପାଇଁ ଯଦି ନୀତିଭିତ୍ତିକ ପରିବର୍ତ୍ତନ ନ ହେବ, ଯଦି ନେତାର ପରିବର୍ତ୍ତନ ହେବା ସହିତ ଯଦି ନୀତିର ପରିବର୍ତ୍ତନ ନ ହେବ, ତାହେଲେ ସମସ୍ୟା ସମାଧାନ ହେବ ନାହିଁ। ତେଣୁ ନୀତି ପରିବର୍ତ୍ତନ ହେବା ପାଇଁ ଯେଉଁମାନେ କ୍ଷତିଗ୍ରସ୍ତ ଲୋକ, ଯେଉଁମାନେ ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଏମାନେ ସମସ୍ତେ ଯଦି ଗୋଟେ ନୀତିଭିତ୍ତିକ ଆନ୍ଦୋଳନ ନ ହେବ, ତାହେଲେ ରାସ୍ତାକୁ ସେମାନେ ଯଦି ନ ଓହ୍ଲେଇବେ, ତାହା ନହେଲେ କେବେ ହେଲେ ସମସ୍ୟା ସମାଧାନ ହେଇପାରିବ ନାହିଁ। ଆଉ ଯିଏ ଆସୁଛନ୍ତି ନୂଆ ନୂଆ, ଯେ ହାତୀ ଦେବି, ଘୋଡ଼ା ଦେବି, ମୋ ପେଙ୍କାଳି ବଜେଇ ଦେବି, ଏମାନେ କେବଳ ମିଛଟାରେ କେବଳ ସିନା କହୁଛନ୍ତି, କିନ୍ତୁ ପ୍ରକୃତରେ ସମସ୍ୟା ସମାଧାନ ସେମାନେ କରିପାରୁନାହାନ୍ତି। ତେଣୁ ଆମର ଭୋଟରମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ ହେଉଛି, ମଦ, ପଇସା ଏବଂ ଅନିୟମିତତା ଆଉ ଅନୀତିକର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସେମାନେ ନ ପଶନ୍ତୁ, ସେଥିରେ ସେମାନେ ତାଠୁ ଦୂରରେ ରୁହନ୍ତୁ। ଆଉ ଯେଉଁମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆନ୍ଦୋଳନରେ ଅଛନ୍ତି, ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ସେଇ ସଠିକ୍ ଲୋକ ଯଦି ବିଧାନସଭାକୁ ବା ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ସେଠି ପ୍ରତିଫଳିତ ହେବ, ପ୍ରତିଧ୍ୱନିତ ହେବ, ଆଉ ସେଠି ସମାଧାନ ହେବା ପାଇଁ ସେଠି ଆଇନ ତିଆରି ହେବ, ବାଟ ତିଆରି ହେବ।
ତେଣୁ ଆମେ ଆଗାମୀ ଦିନରେ ଆଶା କରୁଛେ, ଦେଶର ସମ୍ବିଧାନ, ଗଣତନ୍ତ୍ର, ଚାଷୀର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଯୁବକମାନେ, ବିଶେଷ ଭାବରେ ମହିଳାମାନେ ନିଶ୍ଚିତ ଭାବରେ ଆଗଭର ହେବେ ଆଉ ଦେଶକୁ ରକ୍ଷା କରିବେ, ଏ ଅଞ୍ଚଳକୁ ରକ୍ଷା କରିବେ ଆଉ ଓଡ଼ିଶାକୁ ରକ୍ଷା କରିବେ।